ପୁଣି ଗ୍ରାହକଙ୍କ ଉପରେ ବୋଝ, ବଢ଼ିଲା ଏଲ୍ପିଜି କନେକ୍ସନ ଦର। ଯଦି ଆପଣ ନୂଆ ଏଲ୍ପିଜି କନେକ୍ସନ ନେବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଏଣିକି ଅତିରିକ୍ତ 850 ଟଙ୍କା ଦେବାକୁ ପଡ଼ିବ। ସିଲିଣ୍ଡର ପାଇଁ ଅତିରିକ୍ତ 750 ଏବଂ ରେଗୁଲେଟର ପାଇଁ ଅତିରିକ୍ତ 100 ଟଙ୍କା ଦେବାକୁ ପଡ଼ିବ। ଏହି ନୂଆ ଦର ଗତକାଲିଠାରୁ ହିଁ ଲାଗୁ ହୋଇସାରିଛି। ଏବେ ଆପଣ ନୂଆ କନେକ୍ସନ ନେଲେ ସିଲିଣ୍ଡର ଏବଂ ରେଗୁଲେଟର ପାଇଁ ସିକ୍ୟୁରିଟି ଡିପୋଜିଟ୍ ବେଳେ 850 ଟଙ୍କା ଅଧିକ ଦେବାକୁ ପଡ଼ିବ। ପୂର୍ବରୁ ସିଲିଣ୍ଡର ପାଇଁ ଏହି ଡିପୋଜିଟ୍ ରାଶି 1450 ଟଙ୍କା ଥିଲା। ଏବେ ଏହି ଦର ବଢ଼ି 2200 ଟଙ୍କା ହୋଇଛି। ସେହିପରି ରେଗୁଲେଟର ପାଇଁ ପୂର୍ବ ଦର 150 ବଦଳରେ ଏବେ 250 ଟଙ୍କା ଦେବାକୁ ପଡ଼ିବ। ଏହି ବର୍ଦ୍ଧିତ ଡିପୋଜିଟ୍ ରାଶି କେବଳ ଘରୋଇ ସିଲିଣ୍ଡର ପାଇଁ ଲାଗୁ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସିକ୍ୟୁରିଟି ଡିପୋଜିଟ୍ ରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ।